ବୋପା, ଦେଇ ଲାଇଟ୍ ଲଗେଇଲୁ। ଇରେ ଭାନି, ତୁ ଏଇଠି?
ଇରେ ଭାନି ଡାକୁଛି।
ତତେ ଗାଧେଇ ପାଧେଇ ଦେଲି, କ'ଣ ତାକୁ ଡାକିବାକୁ ଯାଉଛୁ? ତତେ ଡାକିଲାଣି। ଗୁଡଲି, ତୁ କେତେ ଶୋଉଛୁ? ତତେ ଡାକୁଛି କେମିତି ଦେଖେ। ଭାନି, ଲି ଉଠୁନି, ତୁ ଉଠୁନୁ, କେତେ ଶୋଉଛୁ? 10ଟା ବାଜିଲାଣି, ଉଠୁ।
ସେପଟେ ଅନେଇଲାଣି, ଏପଟେ।
ଭାନୁ, ଭାନି, ତତେ ମୁଁ ଡୁଡୁ କରିଦେଲି ନା।
ଗନ୍ଧ ହଉଛି ମୋ ଦେହରୁ।
ଗୁଗୁଲୁଟା ଗୁଗୁଲୁଟା ଓଦା ହେଇଯାଇଛି।
ସେ ବା ଗାଧେଇକି ଆସିଛି, ଆଉ ଓଦା ହବନି?
ଡ୍ରାୟର ମାରିଦେ ପୁରା।
ନା, ଡ୍ରାୟର ତା ଦେହରେ ନା, ଡ୍ରାୟର ମରା ହବନି।
ମାରିଦେବି, ମାରିଦେଉଛି।
ନାଇଁ, ଆମ ତାର ସ୍କିନ୍ ଡିଜିଜ୍ ହବ। ଡ୍ରାୟର ମାନେ ନେଚୁରାଲ, ସେ ନେଚୁରାଲ ସେ ଶୁଖିବ।
ନେବୁ।
खराब, जिसके कारण अब ये स्कूल नहीं जाएंगे और घर में पड़े पड़े अपना हुकुम चलाएंगे।
ଗୁଡ୍ ମର୍ଣ୍ଣିଂ। ଖାଇସାରିଲୁଣି?
मेडिसिन तो ये कभी नहीं खाएंगे और सारा दिन अपनी सेवा करवाएंगे।
ଆଉ ଯାଉନୁ ଖାଇବୁ। ତୁ ମୋବାଇଲ ଦେଖୁଛୁ କ'ଣ ବସିକି?
परंतु इससे भी भयंकर बात तो ये है कि इनकी तबीयत खराब
ହାତ ଦେଖେଇଲୁ ଟିକେ ତୋର। ହାତ ଦେଖେଇଲୁ। ତୁ ଜାଣିପାରୁଛୁ ମୁଁ କୋଉ ହାତ ଦେଖିବାକୁ କହୁଛି? ଆଁ, ଗୁଦୁଲୁ ହାତ, ଗୁଦୁଲୁ।
ମାମା କହିଦି ଭୋକ ଲାଗୁଛି।
ମାମା ତ ନାହିଁ।
ସିଏ ତ ଚାଲିଗଲାଣି, କଣ କରିବି?
କ'ଣ କହୁ, ଶୁଭୁନି।
ସେ ଗଲାଣି, ମୁଁ ଖାଇବି କଣ?
ହଉ।
तो ये मेरे ठोकना पड़ जाता है, जिसके बाद ये दोनों टीवी के
ଏଇ ନେ, ତିନିଟା ଇଟିଲି ଦେଇଛି, ତିନିଟା ଦେଇଛି, ହେଇଯିବ?
ତାପରେ ଯଦି ତୁ ଖାଲି କରିବା ଭିତରେ ଟାଉନ ଯଦି ଖୋଲା ଥବ ବୁଝିବ, ଯିବ।
ଆଉ ଦେବି? ହଉ ଖା।
ଯଦି ନହବ।
ପାଠ ପଢ଼ିକି ପଳେଇ ଆଇଲ?
ହଁ, ମୁଁ ଷ୍ଟୋରି ବୁକ୍ ଆଣିଛି।
କୋଉଠୁ ବା?
ଆସୁନି ଦେଖିବାକୁ।
ଷ୍ଟୋରି ବୁକ୍ କ'ଣ ନେଇକି ଆସିଛି?
ଖାଇକି ଆସିବୁ।
ଖାଇଛୁ?
ହଁ, ଦହିବରା।
କ'ଣ? ଦହିବରା। ହୁଁ।
ମୁଁ ପେନ୍ ଆଣିଛି।
କି ଷ୍ଟୋରି ବୁକ୍ ଦେଖା।
କେତେ ଖାଇଲୁ ନା ମାମା ଖାଇଲା?
ମାମା ଖାଇଲା ତୋର?
ମୁଲା ମାସୁରି।
ଆରେ, ମାମା ଖାଇଲା।
ମାମା ଖାଇଲା ତୋର? ହଉ।
ପେନ୍, 1, 2, 3। ନୋ।
ତାକୁ ଗୋଟେ ଦେ।
ନା, ଏଇଟା ମୋ ପେନ୍ ଆଣିଛି।
ହଉ।
ଏଇଟା ମୋର, ମୁଁ ଦେବିନି ତୋତେ।
ଆକୁ ଦେଖ, ଆକୁ। ହେ ଭାନି।
Gel pen.
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଏବେ ଷ୍ଟାର୍ଟ କରୁଛି। ସକାଳର ଟିକେ ଟିକେ କରିଥିଲି। ତ ଆମେ ଦୁଇ ଭଉଣୀ ଏବେ ବାହାରୁଛୁ ବଡ଼ ମାଉସୀ ଘରକୁ। ତ ଆଜି ହେଉଛି ଅଁଳା ନବମୀ, ତ ସେଥିପାଇଁ ତାଙ୍କ ଘରେ ଆଜି ଖାଇବା ପାଇଁ ଆମକୁ ଡାକିଛନ୍ତି।
ସେ 11 ଟଙ୍କା, 11 ଟଙ୍କା।
ତ ଆମେ ଏବେ ରେଡ଼ି, ମୁଁ ରେଡ଼ି ଅଲରେଡ଼ି ହେଇଗଲିଣି। ବାସ୍ ଟିକେ ଲିପଷ୍ଟିକ୍ ଲଗେଇଛୁ।
କିଲୋ 20।
ଚୁଟିଟା ସଫା କରିଥିଲି, ଶୁଖିନି। ତ ବହୁତ ଜୋର ଥଣ୍ଡା, ତ ମୁଁ 2 ଦିନ ହେଲାଣି କିଛି ବି ବ୍ଲଗ୍ କରିନି। ତ ଆଜିଠୁ ପୁଣି ବ୍ଲଗ୍ କରିବା ଷ୍ଟାର୍ଟ କଲି।
ସେଟା ପା ଦଉଛି 9 ଟଙ୍କା।
ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଏଠି ରିସୁ ବସିଛି। କ'ଣ? ଓହୋ ହୋ, ବହୁତ କାମ ତୋର।
ଦେଶୀ ଆଳୁ, ଦେଶୀ ଆଳୁ 9 ଟଙ୍କା।
ଟିପି ଟିପି ପକଉଛୁ। ବହୁତ ମେଲ୍ ଫେଲ୍ ତାର ଆସିଛି, ତ ସେ ଚେକ୍ କରୁଛି ନା।
ମାନେ 180 ଟଙ୍କା, 180।
ବୋପା, ଟାଇମିଂରେ ଖୋଲା ହେଲା ଆଉ।
ତୁ ତ ପୁରା ମାନେ ହିରୋଇନ ଏଠି ଆସିଛୁ।
ହଁ, ଗରମରେ ମରିଗଲିଣି ଖାଲି।
ଆମକୁ କ'ଣ କହୁଛୁ? ଆମେ ତ କାନର ପିନ୍ଧିନୁ, ଆମେ ତ ଏମିତି ବୁଲୁଛୁ, ଏମିତି ବୁଲୁଛୁ।
ହଁ, କେମିତି କେମିତି ଚାଲେ।
ଏଇଟା ତ
ହୁଁ, ଆଉ ଏଇଟା ପୂଜାର ପାର୍ସଲ।
ଶୁଣ, ମୋର ଚଷମା ପିନ୍ଧିବାକୁ ମନେ ନଥିଲା।
ପୂଜାର ପାର୍ସଲଟା ତାକୁ ସେ ବାଟରେ ଆଇଲା ବେଳକୁ ଦେଇକି ଆସିବା ହେଲା। ଚାଲେ।
ଚଷମା ପିନ୍ଧିବା ମନେ ନଥିଲା, ଯେମିତି ଦେଖିଦେଲି ତୁ ପିନ୍ଧିଲୁ, ମୁଁ କହିଲି ଆରେ ମୋର ବା ଗୋଟେ ଅଛି।
ହୁଁ।
ମୁଁ ବାହାର କଲି।
ଯାହାହେଲେ ଖରାରେ ସିଝି ଯାଇଥିବ, ସିଝିଗଲାଣି।
ହଁ, ପ୍ରବଳ ଖରା। ଶୁଣୁ, ମୁହଁଟାକୁ ବାନ୍ଧେଇକି ଯା, ଇଏ ଚଷମା ଫସମା କାମ ଦବନି।
ମୁଁ ଲଗେଇଛି ମୋଟା କି ସନସ୍କ୍ରିନ୍, କିଛି ହବନି।
ସେ ସନସ୍କ୍ରିନ୍ ଲଗେଇଲେ ବି ଆମର ଯୋଉ ଖରା, ଇଏ କଣ ତମ ବାଙ୍ଗାଲୋର ଖରା କି?
ମୁଁ ବି ରେଡ଼ି ହେଇଗଲେଣି, ଆମେ ବାହାରିଲୁ, ଯିବୁ ଏବେ।
ଏଥର ଆମର
ଏଇଟା ମୋ ସାଙ୍ଗର ପାର୍ସଲ ଅଛି। ଗଲାବେଳକୁ ହବନି, ସେ କୁଆଡ଼େ ଯିବ ଖାଇବା ପାଇଁ, ତ ଫେରିଲା ବେଳକୁ ତାକୁ ମୁଁ ଦେଇଦେଇକି ଆସିବି। ଆଉ ତ ଆମେ ଦୁଇ ଭଉଣୀ ଏବେ ବାହାରି ପଡ଼ିଲୁ ଯିବା ପାଇଁ। କିନ୍ତୁ ମୁଁ ପୁରା ଗରମରେ ମରିଗଲିଣି। ଏଠି ଯେଉଁ ଗରମ ହେଉଛି ଲୋ ବୋପା, ଝାଳ କେମିତି ବାହାରୁଛି। ଏଇ ଯେଉଁ ଦେଖ, ମୋ ଝାଳ କେମିତି ବାହାରୁଛି ଦେଖିଲୁ।
2 ନା 2.5।
କି ଖରା ଲୋ। ଆଉ ଚୁନୁଲ ନାନୀ ଆମର ହେଲମେଟ୍ ପିନ୍ଧିଦେବେ, ମୁଁ ହେଲମେଟ୍ ପିନ୍ଧିବିନି।
ନ
ନ ପିନ୍ଧେ ଯା, ମୁଁ ଚଷମା ପିନ୍ଧିଦେବି ମୋର। ମୋ ମମି ଚଷମା ନେଇ ଆସେ, ସେୟାକୁ ପିନ୍ଧିଦେବି। ମମିର ଢିଲା କରିଦେବି ତାର କୁନି ମୁଣ୍ଡଟା, ତାପରେ ତାକୁ ଚଷମା ହବନି। ଆଉ କହିଲ ହେଇଲୋ କାଳି ଆସିଥିଲା, ପିନ୍ଧିକି ଢିଲା କରିଦେଲା ମୋର। ହଉ ଚାଲ।
ବ ଖରା, ମୁଁ ତ ରାତି ପାଇଲେ ଏଇ ଖରାକୁ ଅଙ୍ଗେ ନିଭଉଛି।
ବଢ଼ିଆ ଲାଗୁନି? ହଁ, ବହୁତ ବଢ଼ିଆ ଲାଗୁଛି।
ତମେ ନୂଆ ଏବିକା, ତମକୁ ଏଇଖିଣିକା ଟିକେ ବାଙ୍ଗାଲୋର ନାଇଁ,
ନା, ନୂଆ ନୁହଁ, ବହୁତ ବର୍ଷ ବିତେଇକି ଯାଇଛି, ମୁଁ ଭୁଲିଛି।
ବାଙ୍ଗାଲୋର ପାଣି ବାଜି ଯାଇଛି ତ ସେଇଥିପାଇଁ ଟିକେ ଷ୍ଟାଇଲ ମାରିବ।
ମୁଁ ବାହାରିନି ଟୋଟାଲି। ହଁ,
ଆଉ ତାକୁ ବାଙ୍ଗାଲୋର ପାଣି ପବନ ବାଜି ଯାଇଛି ତ ଏଇଟା ସମ୍ଭାଳି ପାରୁନି ସିଏ।
ନିଆଁ ହେଇଗଲାଣି, ଗରମ ହଉଛି।
ଗୋଟେ ଏସି ଲଗେଇଦବା ପଛ ଆଡ଼େ।
ହଁ, ଏବେ ନାନୀ ଆସିଛି ଫଳ କିଣିବା। କ'ଣ ନବୁ?
ହୁଁ, କଣ ନେବୁ? ଆତ ନେବି, ରୀତା ମାଉସୀର ଫେଭରେଟ୍ ଆତ ଆଉ କଦଳୀ।
1.5 କିଲୋ ଦେବି? କିଲୋ ନା 1.5 କିଲୋ?
ଆଉ ଦେଇଦେ ଯାହା ଦଉଛୁ।
ପହଞ୍ଚିଗଲେ ଆମେ।
ମୋ ମମି ମତେ ଫୋନ ମାରିଛି।
କହିଦେଇଛି।
ତତେ ସେ ଗାଈ ଶୁଙ୍ଘିଲାଣି।
ଏଇରେ ହେଇରେ, ମତେ ଗାଈ ଷଣ୍ଢ ଆସି ଶୁଙ୍ଘିଲାଣି।
ପହଞ୍ଚିଲେ କଣ ତମକୁ ଖାଇବାକୁ ନା ସେ ଖାଇବ ତ କବଳ ବନ୍ଦ କରି ଖାଇବେ ନା ରୀତା ମାଉସୀ। ଚାଲ, ମୁଁ ତତେ ଦେଖିବି ରହିଲି, ନହେଲେ ମଟନ ଡାକିଲେ ଆସିଯିବ ସେପଟେ ଛାଡ଼ିଦେବିନି। ମୁଁ ନାଇଁ ନାଇଁ, ମୁଁ ଯିବି ବ୍ରହ୍ମପୁର ଯିବି ନା ବସ୍ 4ଟା।
କୁଆଡ଼େ ପଳେଇଥିବ? କୁଆଡ଼େ ପଳେଇଥାନ୍ତ? ଇଏ କ'ଣ ଗାଈ ମୋ ସାଙ୍ଗରେ ଆଇଲା ନା ଗାଈ ନା ଷଣ୍ଢଟା?
ଗାଈ ମା, ତୁ ଗାଈ ଚିହ୍ନି ପାରୁନୁ?
ମୁଁ କହିଲି ନାଇଁ, ମୁଁ ଏବେ ଆଉ ଆସିପାରିବିନି, ଗୁଡଲି ପୁଣି ପଳେଇବ କଣ, ଆସିଲେ ତାକୁ ଏକାଥରେ ଦେଖାହବ।
ଏ ସେପଟୁ ଅଛି।
ମଣ୍ଟୁ ଡାକିଲା ଆସ ଭୁବନେଶ୍ୱର ଯାଇକି ଆସିବା।
ନାଇଁ ନାଇଁ, ଘରେ ଅଛୁ ନା?
କିଏ ଯାଇଛି ବା?
ଯାଇଛି ମାମୁଁ ଘରେ ଦେଇକିରି।
ନିଅ, ଧର। କଣ ଫଳ ଆଣିଛି ଚୁନୁଲି, ଆଉ ଇଏ କ'ଣ ମମି ଦେଇଛି। ତୁମର କ'ଣ ବ୍ଲାଉଜ ଫ୍ଲାଉଜ ସବୁ ପଶିଛି ଦେଖ।
ହଁ, ବ୍ଲାଉଜଟା କାଟି ତାପରେ ରୀତା ମାନେ ଏ ଫଳ ସେପଟେ ରଖିନାହାନ୍ତି, ପୂଜା କରିବେ ରଖିବି।
ନେଇଯା।
ମଉସା ଟିକେ ମୁଣ୍ଡି ମାରିକି ଆସେ।
ଏଟା ମୋ ଗୁଡଲି ଆଣିଥିଲା, ନେ।
ଲାଇଟ୍ ଅଛି, ସେ ଦେଇଦେ। ଏଇଟା କଣ? ଏଇଟା ଆରି ଲୋ।
ଏଟା ତୋର। ହଁ, ନେ ନେ।
ଲୋ ମା, ଏ ମୋ ବ୍ଲାଉଜ, ଆରି ବ୍ଲାଉଜ।
ହଁ, ନେ, ତୋ ନେ, ତୋର ଏଗୁଡ଼ା ନେ।
ଦେଖିଲୁ।
ଆରି ବ୍ଲାଉଜ କି?
ହଁ, ସେ
ବୋଧେ ହଁ, ସେଇ ଶାଢ଼ୀର ବ୍ଲାଉଜ।
ଆଚ୍ଛା।
ମୁଁ ବି ସେ ବ୍ଲାଉଜ କ'ଣ ସେ କହିଛି ମୁଁ ଜାଣିନି, ମମି ତ ଦେଲା। ପଳେଇ ଆସ।
ଆମେ ଆସୁ ଆସୁ ଆମର ପତର ପଡ଼ିଗଲାଣି, ଆସ।
ଗଲା ଦି ଜଣ ଯାକ ଲାଗିବ।
ଆ ଘିଅ ଟିକେ ଟିକେ ପକା, ତୁ ଭାତ ବାଢୁଛୁ, ତୁ ଘିଅ ପକା।
ହଁ, ଭାତ ଗରମ ଅଛି ତ?
ହଁ।
ତରକାରୀଟା ଭଲ ହିଁ ଗରମ କରେ।
ତରକାରୀ ଗରମ ହବ।
ଗରମ ଗରମ ଲେମ୍ବୁ ଲଙ୍କା ଲୁଣ।
ମତେ ଅଳ୍ପ ଟିକେ ନାକୁରୁ ଦବ, ଏତେ ଅଳ୍ପ।
କାହିଁକି?
ମୁଁ ଡାଇବେଟିସ୍ ପେସେଣ୍ଟ, ଧଳା ଭାତ ମୁଁ ଏତେ ଖାଉନି।
ତା ଭିତରେ କମିଯିବ ତୋର।
କମିଛି।
ଥାଉ ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ।
ମତେ ମେଞ୍ଚାଏ ଦେଇଦବ, ମୁଁ ବହୁତ କି ଖାଇବି, ମତେ
ହଁ,
ଆ ଖା, ଘିଅ ପକା।
ଡାଇବେଟିସ୍ ହେଇନି। ଡାଇବେଟିସ୍।
ଫ୍ୟାନ୍ଟା ବନ୍ଦ କରିଦେବ ମା, ଥଣ୍ଡା।
ନାଇଁ ନାଇଁ ନାଇଁ, ମରିଯିବ
କାହିଁ ଥାଉ।
କମେଇଦେଲା, କମେଇଦେଲା।
ଗରମରେ ବାବା, ଫ୍ୟାନ୍ ବନ୍ଦ କରିଦବ।
ଇଏ ଟୋକିର ବାଟ ସାରା ରଖିଛି କାମ।
ହଁ, ସେ ରୀତା ମାଉସୀ କହିଲା ସିଏ ବୋଧେ ଦୋକାନ ପଳେଇଥିବ।
ଇଏ
ମୁଁ ନାଇଁ ନାଇଁ, ଏବେ ଦୋକାନ ଯାଇନି ଯେ ଘରକୁ ଫେରିଲା ପରେ ଯାଇକିରି ଯିବେ ଦୋକାନ, ଏବେ ଜମା ଯିବାର
ନା, ଏବେ ଘରୁ ବାହାରିଲି। ଏଇଟା ମୋର
ଭାତ ଡାଲମା
ଦୋକାନ। ଡାଲମାଟା ଗରମ ହେଲା।
ଚୁମା ମାଉସୀ କରିଦେଇଛି ପାଗ।
ହବିଷ ଡାଲମା, ଇଏ ପାଗ।
ହୁଁ, ମୁଁ କହିଲି ଆଉ ଆସିପାରିବୁନି, ଗୁଡଲି ଟିକେ ଦେଖା କରିବି, ସିଏ ପୁଣି ପଳେଇବ।
ହୁଁ।
ଇଏ ହବିଷ ଡାଲମା, ଇଏ ଆଳୁ ବଘରା।
ହବିଷ ଡାଲମା,
ହୁଁ।
ଏଇଟା ତ ଆ ସାଙ୍ଗରେ ଫେଭରେଟ୍।
ଆଳୁ ଭର୍ତ୍ତା।
ଆଉ
ହୁଁ।
ଇଏ ପାଗ କରିଛ ତମେ? ଲଙ୍କା କରିଛ?
ପେଟେ ଖାଇଦେଇକି ଦେଖେ, ମୁଁ ବୋଧେ ଶୋଇପଡ଼ିବି।
କଞ୍ଚା ଲଙ୍କା ଆକୁ ପେଟେ ଖାଇକି ଶୋଇପଡ଼ିବି।
ତିନିଟା ଜାଗା ଦେଲୁ।
ହଁ, ଅସୁବିଧା ହବ ନା ଖାଇବାକୁ।
ମତେ କଞ୍ଚା ଲଙ୍କା ଦେଇଛ କାଇଁ ବା?
ହଁ,
ତୁ ଏମିତି କଞ୍ଚା ଲଙ୍କା ଖାଇଲୁ ନେ।
ହଁ ଦେ, ମତେ ଦେ ଲଙ୍କା ଦେ। ଲଙ୍କା ଖାଇବିନି ଆଉ କଣ ତତେ ଖାଇବି?
ଦହି ଖାଇବନି ସବୁ?
ନା, ଦହି ଫହି କିଛି ଦରକାର ନାହିଁ।
ଦହି ଦଉଛି।
ଦହି ଟିକେ ଗିନାରେ।
ତୁ ଛିଙ୍କି ଛିଙ୍କିକି ମୋ ଅବସ୍ଥା ବାହାର ହେଇଯାଇଛି। 2 ଦିନ ହେଲାଣି ଛିଣ୍ଡୁଛି।
ହଁ, ଟିକେ ଦହି
ଡାଲମା ଗରମ ଅଛି, ଫଟାଫଟ ଖା।
ଫଟାଫଟ ଖାଅ।
ଚୁମା ମାଉସୀ ପୁରା ଭୋକିଲା ବସିଲା ହେଲା, ସିଏ ତା ପତ୍ର ପସନ୍ଦ, ସିଏ ତାର ଆଗରେ ଖାଇଲେ।
ଓଉ ଚୋବେଇକି ଖାଉଛି। ଓଉ ଖାଉଛୁ? ଆମ ସମସ୍ତଙ୍କର ଖାଇବା ସରିଲାଣି, ତାର ସରିନି।
ସେ ଟିକେ ଏଠି ବାଙ୍ଗାଲୋରରେ ଭୋକିଲା ଥିଲା ତ।
ବାଙ୍ଗାଲୋରରେ ଭୋକିଲା
ଏଠି ଓଉ ଫୋଉ ପାଏନି ନା।
ଓଉ ଫୋଉ ପାଏନି।
ଓଉ ପଣସ ଯେତିକ କଷ୍ଟିକିଆ ଇଏ ଖାଇପାରିବନି।
ଖାଇପାରିବନି।
ନା, ବନେଇ ତ ପାରିବିନି, ଖାଇବି କଣ?
ହଁ, ଆସିବୁ।
ମିଳିଲେ ବି ଦେଖି ଦେଖିକି ଆସିବି। ଆମେ ଖାଇଲୁ, ତମ ବାସନ ମାଜିବ। ମୁଁ କହିଲି ଆମେ ଖାଇଲୁ, ତମ ବାସନ ମାଜିବ।
ଆଉ କଣ ବାସନ କଣ ଖାଇବିନି?
ଏପଟଟା ସେଇଆ ଅଛି ନା, ଜାଫିରି ଲଗେଇ ଦେଇଛନ୍ତି ବୋଧେ।
ହଁ ହଁ।
ଏପଟେ ଆସର ଆଗରୁ ଏଠି ପାଣି ବୋହିକି ଯାଉଛି। ଆଉ
କଲା କଲା ଆଜି ଗୋଟେ ଏତେ ବଡ଼ ସ୍ନୋ ଆସିଲା। ତମର ଗୋଟେ ସ୍ନୋ ସେପଟେ ଅଛି ବା?
କୋଉ ପଟେ ଆଇଲା? ଏଇପଟେ?
ହଁ, ସେଇପଟେ ଗୋଟେ ଥିଲା।
ଇଲୋ ମା, ମୁଁ ଆଗେ ବନ୍ଦ କରିଦିଏ।
ତମର ଅଛି ବା କୁଆଡ଼େ ବାଲକୋନିରେ? ହଁ,
ହଁ, ସିଏ ବର୍ଷା ଦିନ ହେଲେ ତ ଆସିବେ ସେମାନେ।
ବର୍ଷା ଦିନ ଆସୁନି, ଶୀତ ଦିନ ଆସୁନି।
ଏବେ ତ କାଇଁ ମୁଁ ତ ଦେଖିନି ଆସିଲା ପରଠୁ।
ସେ ଟୁସି ମାଉସୀ କଣ କହୁଥିଲା, ସେ ଯୋଉ ତମର ଲାଗିଛି, ମୋ ମାମା ଫୁଲ ଲଗେଇଛି, ସେ ବାଲକୋନି ହେଇଛି ବୋଲି।
ହେଇଥିବ, ସେଟା ଗୋଟେ କଣ ତଳେ ଦିଆ ହେଇଛି କବାଟ ତଳେ, ଆଉ ଆସୁନଥିବେ।
ମୁଁ ଜମା ମୁଁ ତମ ଘରକୁ ଯାଇଥିଲି, ଛାତ ଉପରେ ଫୁଲ ପୂଜା ପୂଜା ଲାଗୁଛି, ମୁଁ ଛାତ ଉପରେ ଯାଇନଥିଲି।
ଛି, ମୁଁ ତ ଯାଏନି ମୂଳରୁ। ଇଏ ପେଟେ ଖାଇଦେଇ ଏଠି ପଡ଼ିଗଲା।
କାହିଁ ହଉଛ? ମୁଁ ଆଉ ଚାଲିପାରୁନି। ମତେ ମୁଁ ଭାତ କହିଲି ଅଧିକା, ମାନେ ମତେ ପୁରା ନାକ ଜାଗେ ଦେଇଛନ୍ତି।
ଏଇଟା ମୋ ଭାଉଜ ଦେଇଛି, ଉଠିଲ ଟିକେ।
ରାକ୍ଷୀ ପୂର୍ଣ୍ଣିମାରେ।
ସବୁଠୁ ବଡ଼ ଭାଉଜ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ।
କିନ୍ତୁ ଭାଉଜ ରାଣୀ ତ ଏଠି ନାହାନ୍ତି, ଯାଇ ଭୁବନେଶ୍ୱରରେ।
Thank you ଭାଉଜ। ହଁ, ସିଏ ଭୁବନେଶ୍ୱରରେ, ସେ ମଝିରେ ଡାକିଥିଲେ, କିନ୍ତୁ ମୁଁ ସଡ଼ ସଡ଼ ଥଣ୍ଡାରେ ପଡ଼ିଥିଲି, ଆସିପାରିଲିନି।
ତୁ ଭୁବନେଶ୍ୱରରେ ରହିଗଲୁ।
ଏଇଟା ଗୋଟେ, ହଁ, ଆଉ ଗୋଟେ ହେଉଛି ଏଇଟା।
ହାପି ଆସିଲେ ଏକାଥରେ ଯିବୁ।
ସେ ଯେମିତି ତାର ଗୋଟେ ବିବେକ କହୁନି, ମୁଁ ଟିକେ ଉଠିକିନା ତାକୁ ଟିକେ ହେଲ୍ପ କରେ।
ନାଇଁ, ତୁ ସେଇଥିରେ ଦେଖା, ନୋ ହେଲ୍ପ। ମୁଁ ଯୋଉ ରେଟ୍ରେ ମୁଁ ଖାଇଛି, ମୁଁ ଆଉ ହେଲ୍ପ କରିବା ଷ୍ଟେଜରେ ନାହିଁ।
ଏଇଟା ଆଉ ଗୋଟେ। ହଁ, ଏଇଟା ଅନାରକଲି ଟାଇପ୍ର ଅଛି। ଆଉ ଏଇଟା ମୋ ଭଉଣୀ ପିନ୍ଧି ସାରିଲା ପରେ ତାକୁ ଏଇଟା ଭଲ ଲାଗୁଛି, ସେଇଟା ପିନ୍ଧିବ ଗଲା। ଏଇଟା ସେ ପିନ୍ଧି ସାରିଲା ପରେ ତାର ଏଇ ଯୋଉ ତଳେ ଯୋଉ ଢୋଲ ନୁହଁ, ଢୋଲ ତାର ପିନ୍ଧିକି ଢୋଲ ବାଲା ହିଁ ନାଚିବ ନା, ବଢ଼ିଆ ଦେଖାଯିବ।
ଆଉ ମୋର ଏତେ ଢୋଲ ବାହାରିଲାଣି ବା।
ସେଇଥିପାଇଁ ମୁଁ ପଡ଼ିଯାଇଛୁ ନା, ମାନେ ସେ ଉଠିକି ବି ଭିଡ଼ିଓ କରିପାରିବ। ମାନେ ଏମିତି କୋଡ଼ିଆ ଲୋକଙ୍କ ଭିଡ଼ିଓ ଦେଖିବା କଥା ନୁହଁ।
ଶୋଇବି।
ଯିବି ନା, ଖାଇସାରିଲେଣି?
ହଁ, ଆମେ ଖାଇସାରିଲୁଣି।
ନାକ ଯାକେ।
ଏଇ କଣ ଟିକେ ଆଉଥରେ କହିଲୁ।
ନାକ ଯାଇକି ଖାଇବାକୁ ଦେଇଦେଲେ, ତାପରେ ଆଉ ଜାଗା ଦଉନାହାନ୍ତି। ତାପରେ ବାପା କହିବେ କଣ ଆଠୁ ଯାଠୁ।
ତା ଭଉଣୀ ଖାଇବ, ତୁ ଯାଉନୁ। ତା ଭଉଣୀ ଡାଲମା ଖାଇବ, ତା ଭଉଣୀ ଡାଲମା ଖାଇବ।
ଖାଇକି।
ସିଏ ବ୍ରହ୍ମପୁର ଯିବ ଡାଲମା ନେଇ, ତାର ଗନ୍ଧେଇବନି। ଆମେ ଏଇଠିକି ଯିବା, ଆମର ଗନ୍ଧେଇଯିବ।
ଆମେ କଟକ ଏଇଠିକି ଯିବୁ, ଆମର ଗନ୍ଧେଇଯିବ।
ସେଇ ଘର ଭିତରୁ।
କିଏ ବାପା? ବାପାଙ୍କୁ ଯଦି ସକାଳେ ତମେ ସ୍ମାର୍ଟ ୱାଚ୍ ପିନ୍ଧେଇବ, ମୁଁ ଲେଖି ଦଉଛି 99 ଷ୍ଟେପ୍ ହବ କି ନାହିଁ।
ଆରେ ଯିବା ସେଇଠୁ ଯିବେ।
ସେ ବାଥରୁମ ଯାଇ ବହୁତ କଷ୍ଟରେ ଯିବେ।
କଷ୍ଟରେ ସେଇ
ଏଟା କାହିଁ ପିନ୍ଧେଇଛୁ ମତେ, ଖୋଲ ଆଗୁ।
ବହୁତ କଷ୍ଟରେ ସେ ରୋଷେଇ ଘର ପର୍ଯ୍ୟନ୍ତ ବୁଲି ଆସିବେ, ପୁଣି ନାତି ପିନ୍ଧି ଆସି ବସି ପଡ଼ିବେ।
ତା ସେଠୁ ପୁଣି ଦିଟା ମିଠା ଖାଇ ଦେଇ ଆସିବେ, ଖାଲି ନୁହଁ।
ହେଲା, ଯା ବୁଲି ଯା।
ଆମେ ଚେଷ୍ଟା କରିବା ଆସିବାକୁ।
ହଉ, ଦେଖିବା ଦେଖିବା ଯେତେ କଣ ହଉଛି, କେ
ଗାଡ଼ିଟା ଏଇଠି
17 ତାରିଖ ଗାଁକୁ ପଳେଇବି।
27 ତାରିଖ।
ଏତେ ଔଷଧ।
ଗାଁକୁ ପଳେଇବି 17 ତାରିଖ, ମାନେ
ଓ,
ଇଣ୍ଡକ୍ସନଟା ନେଇଯିବା ସଜାଡ଼ିବ।
ଇଣ୍ଡକ୍ସନଟା ରାତି ମୁଁ ଯଦି ନଥିବି, ସେ ଦବ ଆଣି କୋରିୟର ଗଲା।
ନାଇଁ, ମୁଁ ଯଦି ସଜାଡ଼ି ଦେଇଥିବି, ସେ ବସରେ ଦେବି ଆଉ।
ଆରେ ମୁଁ ଗୋଟେ ନୂଆ ମଗେଇ ଦେଇଛି ନା।
ଏଇଟା ସଜାଡ଼ିକି ରଖିଦ, ଆଗ ସଜାଡ଼ିକି ଯାଏ, ସେ ଜଳୁଛି କି ନ ଜଳୁଛି।
ହଁ, ହଉଛି କି ନାଇଁ ଦେଖେ। ଆମର ସଜାଡ଼ି ଥିଲା, ଇଏ ଟିକେ ଦେଖିବେ ଯଦି ତ ସଜାଡ଼ିଲେ ତ ଭଲ କଥା। ଆଉ ହଉ, ଥାଅ ଦି ଜଣ ଯାକ ହେଲା।
ଆଉ ଟିକେ ପରେ ଯିବୁ ଆମେ।
ଯାଅ।
ଯାଅ, ଟାଟା।
କାଲି ଯେତେବେଳକୁ ସେ ଆସି ପହଞ୍ଚିବ ବୋଧେ ନାଇଁ? ଆଜି
ହଉ, ଚାଲ ଟାଟା।
ଚାଲୁ। କାଳେ କ୍ୟାମେରା ଥାଉ, ଆମର ମୁଣ୍ଡିଆ ମରା ଚାଲିଥାଉ, କାହିଁକିନା ଆପଣ ଦେଖିବେ ନା।
ବ୍ୟାଗ ଥାଉ।
ବ୍ୟାଗ, ଆମ ହେଲମେଟଟା କୋଉଠି ଥିଲୁ ଦେଖିଲୁ?
ହେଲମେଟ କେ?
ହଁ, ସେଇଠି ତଳେ।
ତଳେ ଥୁଆ ଆଣି।
ନେଇ ଆସ।
ଚାଲ।
ମୁଁ ଖାଲି ଗୋଟେ କପର ନେବି, କପର ଛୋଟ ଛୋଟ ପ୍ଲେଟ୍ ମିଳିବ ଯାହା ମିଳିବ, କପର ନେଇଯିବି।
ହଁ, ମିଳିବ ଛୋଟ ଛୋଟ ବା।
ପ୍ଲେଟ୍ ମାନେ ଆଉ ତ କିଛି ନାହିଁ ଆଙ୍କର। ଆଉ ଦେଖ, ଆଉ ଗୋଟେ ସାଇକେଲ ଧରିକିନା। ଅଂଶୁର ଭାରି ଇଚ୍ଛା, ମାମା ମୋ ସାଇକେଲଟା କାଢ଼, ମୁଁ ଟିକେ ଚଲେଇବି। ମୁଁ ତାକୁ ଥରେ କାଢ଼ିଲା ମାନେ ସେ ରିସୁ ଭାରି ବାଡ଼ୁନି, ସେ ସବୁ ଭାଙ୍ଗି ଭୁଙ୍ଗି ପକଉଛି। ମୁଁ ତାକୁ ଭାକୁନି ଜମା। ମୁଁ କହିଲି ଭାଇ ଘର ଭିତରେ ପଡ଼ିଥାଉ।
ଚାଲୁ।
ନେଇକି ଦୌଡ଼ିକି ଯାଉଛି।
ଟାଟା। ଏବେ ଆମେ ଦି ଭଉଣୀ ବାହାରି ପଡ଼ିଲୁ। ହେଁ।
ମୁଁ କହିଲି ଏ ଟୋକା ସାଇକେଲଟା ଦଉନୁ।
କଣ ହେଇଛି?
ସେଇ ଛୁଆଟା ସାଇକେଲ ଚଲାଉଛି ତ, ମୁଁ କହିଲି ଏ ଟୋକା ତୋ ସାଇକେଲଟା ଟିକେ ଦଉନୁ, ମୁଁ ଚଲେଇବି।
ହଁ, ସେ ଦବ, ତୁ ଚଲେଇକି ଯିବୁ। କୁଆଡ଼େ ଯିବା? ଇଏ କ'ଣ କପର କ'ଣ ଗୋଟେ ନବ, ତମ୍ବାର କ'ଣ?
ତମ୍ବାର ଗୋଟେ ଛୋଟ ପ୍ଲେଟ୍।
ପ୍ଲେଟ୍ ନବ। ଆଉ ମୁଁ ଟିକେ ବୁଲିବି, ଦୋକାନ ବଜାର ଟିକେ ଦେଖିବି, ଖୁସି ମୋ ଟିକେ ଛିଙ୍କଟା ଟିକେ ସେଇଥିରେ କମିଯିବ, ଥଣ୍ଡାଟା ଲୁଗାପଟା ଦେଖିଦେଲେ।
କ'ଣ ଛୋଟ ହଁ, ଲୁଗାପଟା ଦେଖିଲେ, ମୁଁ ସେ ଲୁଗାପଟା ଦୋକାନରେ ପଶିଲେ ମୋର ବେଶୀ ଛିଙ୍କ ହୁଏ।
ହଁ, ସେ ଯୋଉ ଅଲଗା ଅଲଗା ବାସ୍ନା ହୁଏନି ତାଙ୍କର, ଗୋଟେ ଗୋଟେ ଦୋକାନରେ ବହୁତ କଡ଼ା ସ୍ମେଲ୍ ହେଉଥାଏ, ତା ସେଥିପାଇଁକା ମୋତେ ଆହୁରି ଛିଙ୍କ। ଚାଲ ଯିବା। ଦାଦୁଲୁକୁ ପୁଣି ନେଇକି ଯିବି ମୁଁ ତା ଜନ୍ମଦିନ ଡ୍ରେସ୍ କିଣିବା ପାଇଁ ବାପାଙ୍କ ସାଙ୍ଗରେ। ମୋର ଆଜି ବହୁତ କାମ। ଏଇଠିକି ପଳେଇଲା କପର ଜିନିଷ କିଣିବା। କୋଉଠି ତୁ ମୂଲିଆ କାମ କରୁଥିଲୁ?
ଉପରେ ବିଲେଇଙ୍କ ପାଇଁ।
ବିଲେଇ ନା।
ଅଧା ତ ଘରେ ଏ ଦେଖିଥିଲି ନିଜ ନିଜର ଲାଙ୍ଗଳ
ତୁ ଚାଲ ଚାଲ ଚାଲ, ଗୋଡ଼ ହାତ ଧୋ, ଯିବା, ଚାଲ ଜଲ୍ଦି।
ବାଏ, ଅଧା କାଲି କରିବା।
ହୁଁ, ଚାଲ। ତ ଆମେ ଆସି ଘରେ ପହଞ୍ଚିଗଲୁଣି। ମାର୍କେଟ ଫାର୍କେଟ କିଛି ସବୁ ବନ୍ଦ ଥିଲା। ଏବେ ଯାଉଛୁ ରିସୁ ଅଂଶୁଙ୍କୁ ବାପାଙ୍କ ସାଙ୍ଗରେ ନେଇକିନା ତାଙ୍କ ଡ୍ରେସ୍ କିଣିବୁ ଆଉ ଦହିବରା ଖାଇକି ଆସିବୁ।
ସିଏ ତ
ଚାଲ ଯିବା, ଚାଲ ଯିବା, ଚାଲେ। ଏଇଟା ମିଳେ ମାନେ କେତେ ଲୋଭି ତ ଝିଅ ଦେଖେ। ରୂପା ଗ୍ଲାସଟା ମିଳୁନଥିଲା ବୋଲି ସେ କହିଲା ମୁଁ ଯିବି ନାହିଁ। ଯେମିତି ରୂପା ଗ୍ଲାସଟା ମମି ପାଇଗଲା, ଆଉ ଚାଲ ଚାଲ ପଳେଇବି ଏବେ ଆଉ।
ଆଉ ଗୋଟେ ପୋଛିଦବା। ଏ ସଫା କରି ଏଇଟା ଭିତରେ କାହିଁ ପୁରଉଛୁ? ଆକୁ ନେଇ କାହିଁ କୁଆଡ଼େ ଯିବି? ମୋ ଘରେ ରଖିବି ନା। ମୁଁ ମୋର ନାହିଁ କି ସିଲଭର ଡିପ୍ଟା, ସେଇଥିରେ ସଫା କରିଦେବି।
ଚାଲ ଚାଲେ, ଦହିବରା ଆଉ ଟିକେ ଖାଇଲେ
ନା, ଦହିବରା ଆଉ ଖାଇବିନି ବାପା ଲୋ। ରୀତା ମାଉସୀ ଘରେ ମୁଁ ରାକ୍ଷସ ଭଳିଆ ଏତେ ଭାତ ଖାଇଛି, ମୁଁ ଖାଇବାକୁ ନ ପାଇଲା ଭଳିଆ। ମମି ଦେଖି ଚୁମା ମୋର ଏଇଟାକୁ ଏଇଥିରେ ବାନ୍ଧି ଦେଇଛି।
ଚାଲ ଯିବା।
କଣଟା?
ଏଇ ଯୋଉ ସୁଦୁଷା ବ୍ରତ।
ସୁଦୁଷା ବ୍ରତ।
ଲକେଟ ପାଖରେ ସେ କଣ ଦେଖାଯାଉଛି?
ଦେଖା ଯାହା ଯାଉଛି, ମୋ ହାତରେ ଏଇଠି ଥିଲା ତ ସେଇଠି ବାନ୍ଧିଦେଲା।
ହଉ ଚାଲ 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 ଯିବା, ବାପା ତଳକୁ ଗଲେଣି। ଏଇ ଚାଲ, ବାପା ଗଲେଣି ତଳକୁ, ଚାଲ।
ଯା ସେପଟେ ବସ ଯା।
ନେପୁ ତ ମୋ ଉପରେ ଉଠ, ମୋ ଉପରେ ବସି ପଡୁ, ଉଠ।
ଯୋଉ ଦହିବରା ଖାଆନ୍ତି ନାହିଁ?
ବଡ଼ା ନାସି।
କୋଉ ବାଟେ ଯିବା ସୁବିଧା ହବ?
ବାଦୁଲୁ ଲଲିପପ ଖାଉଛି ପୁଣି ଯୋଉ କଲର।
ହଁ, କେମିତି ଆଡଜଷ୍ଟ?
ପଳେଇବା।
ତୁ କୋଉଠି ଆଡଜଷ୍ଟ କରୁଛୁ?
ତୋ କୋଳରେ।
ଦିଶୁନୁ ଆଇଲୁ, ମୋ ଧନ ଚିଟି ଦଉଛୁ ନା ଆଇଲା ଆରେ ମୁହଁଟା ଦେଖାଲୋ ଧନ।
ଦହିବରା ଖାଇକିରି ଆମର ଯୋଉ
ଦହିବରା ଖାଇ
କୁଆଡେ ଯାଉଛୁ ତ
ରାଜହଂସ
ଦହିବରା ଖାଇବା, ତୋ ଡ୍ରେସ୍ କିଣା ହବ, ତୋ ସିଲ୍କ କିଣା ହବ, ତାପରେ ବୁଲି ବୁଲିକି ଆସିବା।
ଆସିବା। ଖାଇବୁ କି?
ଏ ଆସେ।
ପଡ଼ିବ ତ ଆଳୁ।
ଭାଇନାଙ୍କର ଦେଇଦେଲନି ଟିକେ।
ବାପାଙ୍କ ସାଙ୍ଗରେ ଆସୁଛି ଛୁଆଙ୍କ ଡ୍ରେସ୍ କିଣିବା ପାଇଁ।
ଖାଇବୁନି?
ବାପା, ଗୁଡଲି, ମୁଁ ସମସ୍ତେ ଆସିଛୁ। ତାରେ କଣ ହେଲା?
ରାଗ ଦେଇଛି ପକେଇ। ଖାଲି ବରା ଦେଇଥିଲେ, ମୁଁ ତ କହିଲି ଖାଲି ବରା, ସେ କଣ ତରକାରୀ ପକେଇଦେଲା। ଖାଲି ଦହିବରା ଆଣିବି? ଏଇଟା ନେ, ଖାଲି ଦହିବରା ଅଛି ନେ।
ନା, ସେଇଆକୁ ଖାଇବି ରାଗ ଲାଗୁଛି।
ଖାଇବନୁ? ରଥ ରାଗ ଲାଗୁଛି ନା ଛୁଆ ଖାଇବ।
ଖାଇପାରିଲୁନି ରାଗ?
ସକାଳ ତ ବଟେ ଆସିଥିଲା, ଜଗିବାକୁ ରହିଲା ଆଉ
ପେଡ଼ା ଖାଇଲୁ ଦେଖି। ହଉ ଖା।
କେତେବେଳେ ପଠେଇଲା?
ଗୋଟେ ରାଗ କରିଦେଉଛନ୍ତି, ସେ ଖାଇପାରୁନାହାନ୍ତି ଛୁଆ। ଶୁଣିଲି, ଖାଇଲୁ? ମୋର ପାଟି ସାଇଡ୍ ଗୁଡ଼ା ପୁରା ପୋଡୁଛି।
ଜହର।
ସବୁ ଲଙ୍କା ଆହୁରି ଛିଞ୍ଚି ଦଉଛନ୍ତି ନା। ଓହୋ, ପାଟି ପୁରା ଜଳି ଯାଉଛି। କହୁଛି ଏଠିକି ଖାଇ ନେଲୁ, ଚାମଚ ନାହିଁ, ହାତରେ ଖାଇବ।
ସେଉ ଟିକେ ନାହିଁ।
ସେଉ ନାହିଁ।
ନା, ପିଆଜ ଅଛି।
ନା ପିଆଜ ଅଛି।
ଘୁଗୁନି ବି ନାହିଁ।
ଘୁଗୁନି ବି ନାହିଁ, କିଛି ନାହିଁ।
କହୁଛି ଭିକାରିଆ ଦହିବରା ଖାଇବାକୁ ଏତେ ବାଟ ଆସିଲା।
ଖାଲି 200 ଟଙ୍କା ବେକାରଟାରେ ନେଇଗଲା।
କହୁଛି ଖାଲି 200 ଟଙ୍କା ବେକାରରେ ଗଲା।
ଖାଲି ବରାଟା ଯଦି ଭଲ,
ବରାଟା ଭଲ ହଉଛି, ହଁ ବରା ଭଲ।
ଖାଲି ବରା ନବ ଠିକ। ଆଳୁଦମ ଆଗରୁ ଭଲ କରୁଥିଲା,
ହଁ, ଏବେ ରାଗ ମାନେ ସେ ଯୋଉ ରାଗ ତ ନା, ଆଳୁଦମ ତ ଯାହା ରାଗ, ତା ପୂର୍ବରୁ ଆଉ ଲଙ୍କା ପକେଇ ଦଉନି ଛିଞ୍ଚିକି, ସେ ପୁରା ମୋର ପାଟି ଚାରିପଟେ ପୁରା ଜଳୁଛି।
ଜାଣିକି ପକଉଛି ବା। ସେ ଆହୁରି ପକଉଛି ରାଗ, ଲୋକ କହୁଛନ୍ତି ଆହୁରି ଟିକେ ପକାଅ।
ସେ ହଁ, କେମିତି ଖାଉଛନ୍ତି କେଜାଣି।
ତାଙ୍କର ପିଚା ପଡୁନଥିବ। ଆମର ଗୋଟେ କଞ୍ଚା ଲଙ୍କା ଖାଇଲେ ବି ପିଚା ପଡେ, ତାଙ୍କର ପଡୁନି।
ହୁଁ, ରିଶୁ ତ ଛୁଇଁଲାନି।
କେମିତି ଏତେ ରାଗ ଖାଇ ହଜମ କରୁଛ ରେ ଲୋକେ? ବସିଗଲେ।
ଏଇଟା ପିଇବ?
ହଁ, କୋଉଟା ପିଇବୁ? ସେଟା କଣ?
ବ୍ଲୁ କ୍ୟାରାସିଲ୍।
ତାକୁ ପିଇବା ଚିନ୍ତା।
ପିଇବି।
ସେ ପିଇବ।
ଗାଲଟା କାଇଁ ଗାଲଟା? ବାପାଙ୍କ ପେଟରେ ପଡିଦେଇଛନ୍ତି ତରକାରୀ ବରା।
ତରକାରୀ ତରକାରୀ ତରକାରୀ
ସେଗୁଡ଼ା ଛଡେଇବାକୁ ପଡିବ ଏଗୁଡ଼ା।
ସେ ଛାଡ଼ିଯିବ।
ନା, ମୁଁ ସେଟା ଗୋଟେ ପିଇବି।
ହଁ, ମୋହିତ।
ହ୍ୟାଲୋ।
ମୋହିତ ପିଇବ। ତୁ ବି ପିଇବୁ?
ହଁ, ମୁଁ କହିକି ଲେଖେଇ ଦେଇଛି
ସେ
This face.
ହଉ ହଉ।
କଣ ପିଉଛୁ? ତା କଣ?
ମୋହିତ।
ଓହୋ,
ହଁ, ଟୀକା ଖାଇବୁ ଟୀକା।
ବାହାର ମ୍ୟାଡାମ, ଚାଲ। ରିଶୁ ପଛରେ ଲୁଚି ଯାଇଛି। ଏବେ ଆମେ ଆସିଗଲୁ ରାଜହଂସ। ଏ ଦିଟାଙ୍କର ଡ୍ରେସ୍ କିଣା ହବ। ଅଂଶୁର ଜନ୍ମଦିନ, ରିଶୁର ପ୍ରଥମାଷ୍ଟମୀ, ଇଏ ବୁଢୀର ବି ପ୍ରଥମାଷ୍ଟମୀ। ଚଲ ଚଲ ଚଲ, ଜଲ୍ଦି ଚଲ।
ଟ୍ରାଏଲ ରୁମକୁ ଯା, ସେଇଠି ପିନ୍ଧିକି ଆ।
ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ।
ନା, ଟିକେ ବଡ଼ ସାଇଜ ଦିଅନ୍ତୁ।
ଏଇଟା ଦେଖନ୍ତୁ, ଗୋଟେ ଅଟା ବଡ଼।
ନା, ତାର କଲର ବଡ଼ ନାହିଁ।
ଏଇ କଲର ବଡ଼ ନାହିଁ। ଏଇ ପ୍ୟାଣ୍ଟଟା ଗାଦୁଲକୁ ଭଲ ଦେଖାଯିବ। ଏଇଟା ଭଲ ଦେଖାଯିବ ତ।
ତୋ ଶୀତ ଦିନ ପାଇଁ ନୁହଁ। ଆରେ ପତଳା ମେଟେରିଆଲ।
ପିନ୍ଧ।
ଠିକ ଅଛି, ଠିକ ଅଛି। ଦେଖି ନେବୁ।
ଆ ଦେହରେ କଣ କେତେ ଓଜନ?
ସେଇ କଲରଟା ନବାନି, ସେଇଟା ନବା, ସେଇ ଘିଅ କଲରଟା।
ମୁଁ ଚେଞ୍ଜ କରିଦେଇ
ଦେଖନ୍ତୁ।
ହଁ, ଯା।
କେତେ ଲୋକ ଦେଖନ୍ତୁ ଏଇଟା।
ଏଇଟା କେତେ ବହୁତ ଢିଲା ହଉଛି।
ଆଉ
ଏଇଟା ନେ, ଠିକ।
ପ୍ୟାଣ୍ଟଟା ଜାକି ହେଇଗଲେ ଗଲା।
ଢିଲା ବାଲା ହିଁ ଠିକ।
ହୁଁ, ଏଇଟା ଠିକ ଅଛି।
ଏଇଟା ହବ?
ଏଇଟା ହବ।
ଏଇଟା ଭଲ ଲାଗୁଛି।
ଦେଖିଲେ ଏଇଟା ଭଲ ଅଛି। ଆଁ,
ଏଇଟା ଭଲ ଲାଗୁଛି।
ଯା, ଏଇଟା ପିନ୍ଧିକିନା ଆସ।
ଯା, ଏଇଟା ପସନ୍ଦ।
କ'ଣ କହିଲା?
ଫୋନଟା ରଖିଛୁ, ମୁଁ ପ୍ୟାଣ୍ଟ ଧରିକି ଠିଆ ହେଇଛି।
ଫୋନ୍ଟା ତାର ମାନେ ହଁ, ଏଇଟା ଭଲ ଲାଗୁଛି।
ଉଠେଇଦେଲୁ।
ସେଇ ପ୍ୟାଣ୍ଟ ସାଙ୍ଗରେ ବି ଭଲ ଲାଗିବ।
ବଢ଼ିଆ ନା, ଏଇ ଗୋଟେ ବ୍ଲାକ୍ ଦେଖନ୍ତୁ।
ଠିକ୍ ଅଛି।
ନା, ଏଇଟା ସିମ୍ପଲ୍ ଅଛି, ଭଲ ଲାଗୁଛି।
ଏଇଟା ନେବୁ?
ନା, ଏକା ପ୍ରକାର ନିଅନି, ସେ କାମୁଡ଼ା କାମୁଡ଼ି
ନାଇଁ, ଆର ଅଲଗା ଟାଇପ୍। ତତେ ହବନି, ହବ କ'ଣ?
ଚେକ୍ ଦି।
ଆର ବଡ଼ ଅଛି ତ।
କାହାର?
ତାକୁ ଗୋଟେ ନୂଆ ଡ୍ରେସ୍ ମିଳିଗଲା। ନୂଆ ଡ୍ରେସ୍ ବାପା ତାକୁ କିଣିଦେଲେ, ନେଇକି ଗଲା। ମୋ ପଛରେ ପଡ଼ିଥିଲା, ତୁ କିଣିନୁ, ତୁ କିଣିନୁ। ମୁଁ ଯେମିତି ନ କିଣି, ନିଜେ ଗୋଟେ କିଣି ଧରି ପଳେଇ ଆଇଲା। ଗୋଟିଏ ଥର କିଣିବ, ପିନ୍ଧିବ, ତାପରେ ଫୋପାଡ଼ି ଦେଇକି ଯିବ। ତାପରେ ମୁଁ ଚୁଗୁଲି କରୁଛି।
କରୁଛୁ ମୋ ନାଁରେ?
ତୋ ନାଁରେ ଚୁଗୁଲି ନ କଲେ ମୋର ଭାତ ହଜମ ହବନି। ମୁଁ ସକାଳେ ଆଜି ବହୁତ ଭାତ ଖାଇଛି।
ଭାନି ସୁନ୍ଦରୀ ନା ମାଡ଼ି ଆସିବ। ଚାଲ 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 ଚାଲ, କବାଟ ଖୋଲ ମୋ ପାଇଁ, କବାଟ ଖୋଲ। ହାତ ଫୁଲ ପୁରା। ଧ ଧ ଅଂଶୁ, କବାଟ ଧ ଟିକେ। ଚାଲ ଚାଲ।
ବଢିଆ ବାସ୍ନାଟା ହଉଛି।
ମାମି, ମୋ ପାଇଁ ବି ବାପା ଗୋଟେ ଡ୍ରେସ୍ କିଣେଇ ଦେଲେ।
କିଣିଦେଲେ?
ହୁଁ।
ଏଟା କଣ ବିରିୟାନୀ ଫିରିୟାନୀ କିଣି ଆଣିଛ?
ହୁଁ, ବିରିୟାନୀ।
ପେଟ ଖଟା ସହ ଡେଙ୍ଗା ସହ।
ହଁ। ଆଉ ନିଅ, ତମ ନେଇକି ଆଇଛନ୍ତି ଡ୍ରେସ୍ ଜନ୍ମଦିନ। ଆଉ ଭାଇନା, ତମେ ସାଇଡ଼ଟା ଦେଖିଲେ ତମର ଔଷଧ ପେଡ଼ି ଟିକେ।
This is jungle.
ଏଇଟା ହେଉଛି ରିସୁର ପ୍ୟାଣ୍ଟ। ରିସୁ ତା ଗଞ୍ଜି ନିଜେ ପସନ୍ଦ କରି ହେଇ ପଳେଇ ଆଇଲା କହିବା ପାଇଁ। ଏଇଟା ହେଉଛି ଅଂଶୁର, ଜନ୍ମଦିନରେ ପିନ୍ଧିବ।
ଏଇଟା ଗରମ ହବ ଭାଇ?
ନାଇଁ, ଗରମ ହବନି।
ଶୀତ ଦିନ ପାଇଁ ଠିକ ଅଛି ଏଇଟା।
ଏଇଟା ଗଞ୍ଜିଟା ପତଲା ଅଛି।
US polo.
ହୁଁ।
ମାଇ ଗଞ୍ଜି।
ଓରିଜିନାଲ ନା ଡୁପ୍ଲିକେଟ ଭାଇ?
ଓରିଜିନାଲ ବା। ଡୁପ୍ଲିକେଟ୍ କାଇଁ ଆଣିବୁ ବା?
ଆ ତୁ ସିନା ଆଣିବୁନୁ, ସେ ଦୋକାନୀ ବହୁତ ଚାଲାକିଆ ଅଛନ୍ତି।
ସେମିତି ଆଉ କଣ ଆମେ ଜାଣିପାରିବା?
ହଁ, ଶଳା କଲିକତାରୁ ଆଣିକିନା ତାକୁ ଜାଣିପାରିବା।
ହୁଁ, କେମିତି?
ତା ଷ୍ଟିଚିଂ ଦେଖିଲେ ଜଣା ପଡ଼ିଯିବ।
ହଁ, ଦେଖିକି ଦେଖ ତାହେଲେ।
ଷ୍ଟିଚିଂ ଦେଖିଲେ ମୁଁ କହିଦେବି ଏଇଟା ଓରିଜିନାଲ କି ଡୁପ୍ଲିକେଟ।
କୁହ। ଜଲ୍ଦି ଫିଡ଼ବ୍ୟାକ୍ ଦିଅ।
ଦେ ଦେ ଅଂଶୁ, ଜଲ୍ଦି ଦେ। ମତେ ବଡ଼ ଟାୟାର୍ଡ ଲାଗିଲାଣି, ତମେ ଟାୟାର୍ଡ ହୁଅ କି ନ ଦେ ପଢ଼।
ସ୍କୁଲରେ ଲେଖି।
ହଁ, ଆଣୁନୁ।
ନାଇଁ, ଠିକ ଅଛି।
ଠିକ୍ ଅଛି।
ହୁଁ।
ହଉ।
ଏକ୍ଜାମ୍ସ କଣ ସରୁନି?
ତମେ କହିଦେଲ ଠିକ୍ ମାନେ ଠିକ୍ ଆଉ।
ତା ଷ୍ଟିଚିଂ ଦେଖିଲେ ମୁଁ କହିଦେବି।
ହୁଁ। ରିସୁ, ଯାଉନୁ ପାଠ ପଢ଼ିବୁ ନା? ପାଠ ତୋର ସରିଗଲା ସବୁ? ଯାହା ସବୁ ଚାହୁଁଥିଲୁ ତ ସବୁ ପାଇଗଲୁ।
ହୁଁ,
ସିଲ୍କ ମିଲ୍କ ଟିଲ୍କ ଏମିତି
ସେ କୋବିଦ ହେଇଗଲା।
କୋବିଦ
ଆଦ୍ୟା ବିଦ୍ୟା କୋବିଦ ଆମର ସବୁ ଥିଲା ହିନ୍ଦୀରେ, ସେ କୋବିଦ ତାର ହେଇଗଲା ପାସ୍।
ତ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ମୋତେ ଭାରି ଥକା ଲାଗୁଛି, ଦିନ ଯାକ ଆଜି ପୁରା ବୁଲି ବୁଲିକି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.